କଥା ମାନିଲାନି ଏନ୍ଏଚ୍ଏଆଇ, ସରକାରଙ୍କ ଘୋଷଣାକୁ ବିଫୁ। ରଥଯାତ୍ରାରେ ଟୋଲ୍ ଫି ଆଦାୟ, ପିପିଲି ଟୋଲରେ ଅସନ୍ତୋଷ ଝାଡ଼ିଲେ ଭକ୍ତ। ମହାପ୍ରଭୁଙ୍କ ଘୋଷଯାତ୍ରା, ପୁରୀ ମୁହାଁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ। ହେଲେ ଏଭଳି ପବିତ୍ର ଦିନରେ ଟୋଲ ଟ୍ୟାକ୍ସକୁ ନେଇ ଶ୍ରଦ୍ଧାଳୁଙ୍କ ଭିତରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି। କିଛିଦିନ ତଳେ କୁହାଯାଇଥିଲା, ରଥଯାତ୍ରା ଅବସରରେ ପିପିଲି ଟୋଲ ଗେଟରୁ ଶ୍ରଦ୍ଧାଳୁଙ୍କୁ ଟୋଲ୍ ଫି ଛାଡ଼ ମିଳିବ। କିନ୍ତୁ ସରକାରଙ୍କ ପକ୍ଷରୁ ଏହି ଘୋଷଣା ପରେ ଆଜି ଏଥିରେ ବ୍ୟତିକ୍ରମ ଦେଖିବାକୁ ମିଳିଛି। ଅର୍ଥାତ୍ ପିପିଲି ଟୋଲରେ ଆଜି ବି ଏନ୍ଏଚ୍ଏଆଇ ପକ୍ଷରୁ ପୂର୍ବପରି ଫି ଆଦାୟ ଚାଲିଛି। ଭକ୍ତଙ୍କ ଗାଡ଼ିରେ ଲାଗିଥିବା ଫାଷ୍ଟଟ୍ୟାଗରୁ ଟଙ୍କା କଟାଯାଉଛି, ଯାହାକୁ ନେଇ ଭକ୍ତମାନେ ଅସନ୍ତୋଷ ଝାଡ଼ିଛନ୍ତି ଏବଂ କହିଛନ୍ତି, ସରକାରଙ୍କ ପକ୍ଷରୁ ଯାହା ବି ଘୋଷଣା ହୋଇଛି ତାହାର ସଠିକ୍ କାର୍ଯ୍ୟକାରିତା ହେବା ଆବଶ୍ୟକ। ପିପିଲି ଟୋଲଗେଟ୍ କ'ଣ ଓଡ଼ିଶା ଠାରୁ ବାହାରେ?
ହଁ, ପଇସା ତ କଟିଲା, ପଇସା କଟିଲା ଆମର। କାହିଁ ଇଏ ତ ଟୋଲ୍ ଗେଟ୍ ତ ଲାଗୁଛି ଓଡ଼ିଶା ଭିତରେ ନାହିଁ ବୋଧେ, ଏଇଟା ଅଦର ଷ୍ଟେଟ୍ର ବୋଧେ ଅଛି। ଆଉ ଏତେ ବଡ଼ ରଥଯାତ୍ରାକୁ ସେମାନେ ଯଦି ମାନୁନାହାନ୍ତି, ଆମେ ଆଉ କ'ଣ କରିପାରିବା? ସରକାରଙ୍କୁ କହିବି ବିହିତ ପଦକ୍ଷେପ ନିଅନ୍ତୁ, ଯାହା କରୁଛନ୍ତି କହୁଛନ୍ତି ସେଇଟା କାମରେ ହିଁ ଲଗାନ୍ତୁ।
ସେପଟେ ପ୍ରତିଦିନ ପୁରୀକୁ ଚଳାଚଳ କରୁଥିବା ବସ୍ଗୁଡ଼ିକ ପୂର୍ବଭଳି ମାସିକିଆ ପାସ୍ରେ ଯାତାୟାତ କରୁଥିବା କୁହାଯାଉଛି। ଭୁବନେଶ୍ୱର, ପୁରୀ ଓ କଟକ ଆରଟିଓ ଅଧୀନରେ ଚଳାଚଳ କରୁଥିବା କିଛି ବସ୍ ପାଇଁ ସ୍ୱତନ୍ତ୍ର ପରମିଟ୍ ବ୍ୟବସ୍ଥା ହୋଇଥିବା ଏବଂ 15, 16 ଓ 17 ତାରିଖ ପର୍ଯ୍ୟନ୍ତ ସେହି ସୁବିଧା ମିଳିବ ବୋଲି ଟୋଲଗେଟ୍ ମ୍ୟାନେଜର କହିଛନ୍ତି। ଅନ୍ୟପଟେ ଏନ୍ଏଚ୍ଏଆଇ ପ୍ରୋଜେକ୍ଟ ଡାଇରେକ୍ଟର ସ୍ପଷ୍ଟ କରିଛନ୍ତି, ଟୋଲ ପ୍ଲାଜାରେ ଅତ୍ୟଧିକ ଭିଡ଼ ହେଲେ ଯାନବାହନ ଚଳାଚଳ ସ୍ୱାଭାବିକ କରିବା ପାଇଁ ବ୍ୟାରିକେଡ୍ ଖୋଲାଯାଇପାରେ। ତେବେ ରଥଯାତ୍ରା ଅବସରରେ ସମସ୍ତଙ୍କ ପାଇଁ ଟୋଲ ସମ୍ପୂର୍ଣ୍ଣ ଛାଡ଼ ନେଇ ସରକାରଙ୍କ ପକ୍ଷରୁ କୌଣସି ଲିଖିତ ନିର୍ଦ୍ଦେଶ ମିଳିନଥିବା ସେ କହିଛନ୍ତି।
जहाँ पे भी जाम होगा उस समय ट्रैफिक को छोड़ दिया जाएगा। यदि टोल गेट पे बहुत जाम होगा तो।
नहीं, जो गाड़ी अभी जा रहे हैं उनका तो टोल टैक्स कट रहा है सर।
जी।
तो गवर्नमेंट ने कुछ लिखा के नहीं दिया है एनएच को?
वही मैं बोल रहा हूँ, जब जाम होगा तो उसको हम छोड़ देंगे।
नहीं तो मुफ्त में कोई नहीं जा सकता। गवर्नमेंट का कुछ लेटर हुआ है?
नहीं।
टोल फ्री करने के लिए बोले थे, लेकिन ऐसे कोई ऑफिशियली नोटिफिकेशन अपने पास नहीं आया है एनएचआई की तरफ से। तो गवर्नमेंट ने कुछ कुछ जैसे पुरी आरटीओ, कटक आरटीओ और भुवनेश्वर आरटीओ, ये तीनों आरटीओ से कुछ 15, 16, 17 ये 3 दिन का जो रूट परमिशन दिया हुआ है वही बस के ऊपर, बस वो सब बस फ्री है। बाकी जो फोर व्हीलर के ऊपर कोई नोटिफिकेशन नहीं है कि गाड़ी फ्री, पूरा फ्री है।
ପିପିଲିରୁ ଦ୍ୟୁତିକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।